ଏଇ ଯେଉଁ ଫୁଲଟି ଦେଖୁଛନ୍ତି, ସୁନ୍ଦର ଭାବରେ ହଳଦିଆ ହେଇକି ଫୁଟିଛି, ଦୋହଲୁଛି, ଏଇ ଫୁଲର ନାଁ ହେଉଛି ହାବେଳୀ ଫୁଲ। ଏଇ ଗଛ ମାନେ ନର୍ସରୀରୁ ଆସିଥିଲା, ମୁଁ ଲଗେଇଥିଲି। ନିୟମିତ ଭାବରେ ଫୁଟିବା ଆରମ୍ଭ କଲାଣି। ଇଏ ତା'ର କଢ଼, ଇଏ ହୁଏତ କାଲିକି ଫୁଟିବ। ଏ ଫୁଲଟି କାଲି ଫୁଟିଥିଲା, ଇଏ ଆଜି ଫୁଟିଛି। ତେଣୁ ଏ ବଗିଚାରେ ବିଭିନ୍ନ ପ୍ରକାର କିସମର ଫୁଲ ମୁଁ ଲଗେଇଥାଏ। ଫୁଲ ଲଗେଇଛି, ତା ସହିତ ବିଭିନ୍ନ ପ୍ରକାର ଫଳ ଗଛ। ଏଇ ଗୋଟେ ପିଜୁଳି ଗଛ ବି ଲାଗିଛି, ନାଲି ପିଜୁଳି, ବିଭିନ୍ନ ପ୍ରକାର ପିଜୁଳି। ହଂସ ଏଠି ପହଁରୁଛନ୍ତି, ଆମର ବୁଲାବୁଲି କରୁଛନ୍ତି, ହଂସ ଏଠି ଚରୁଛନ୍ତି। ଏଇଠି ଦେଖନ୍ତୁ, ଧାନ କିଆରି ଅଛି। ଇଏ କଳାଚମ୍ପା ଧାନ। ତା ଭିତରେ ବତକମାନେ ପଶିଯାଇଛନ୍ତି ଏବଂ ତା ଭିତରେ ଥିବା ସବୁ ପୋକ ଜୋକ ସେମାନେ ଖାଉଛନ୍ତି। ତେଣୁ ପ୍ରାକୃତିକ ଉପାୟରେ ମୋର ପୋକ ନିୟନ୍ତ୍ରଣ ହେଇଯାଉଛି, କାହିଁକିନା ଆଉ ସେ ବିଷ ପକାଇବା ଦରକାର ନାହିଁ।